ଲଘୁଚାପ ବଢୁଛି ବାତ୍ୟା ଭୟ। ଆସନ୍ତାକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହୋଇ 24 ତାରିଖରେ ଅବପାତର ରୂପ ନେବ। ଏହାପରେ ସେହି ସମାନ ଦିଗରେ ଗତି କରି 26 ବେଳକୁ ଗଭୀର ଅବପାତରେ ପରିଣତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାର ତୀବ୍ରତା ଓ ଗତିପଥ ଏବେ ବି ଅସ୍ପଷ୍ଟ ରହିଛି। ସେପଟେ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଓ ପାଣିପାଗ ବିଶେଷଜ୍ଞମାନେ ଏବେଠୁ ଆକଳନ କଲେଣି, ଗଭୀର ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଏହାର ପ୍ରାଥମିକ ଗତି ତାମିଲନାଡୁ ତଥା ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁଯାୟୀ ବାତ୍ୟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ଛୁଇଁପାରେ। ସେହିଭଳି ୟୁରୋପିଆନ ମଡେଲ ECMWF ଅନୁଯାୟୀ ବାତ୍ୟା ଭୀଷଣ ରୂପ ନେଇ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ।
ଅବପାତ କ୍ଷେତ୍ର, ଗଭୀର ଅବପାତ କ୍ଷେତ୍ର ଆଉ ବାତ୍ୟା ମଧ୍ୟ ହବାର ଯଥେଷ୍ଟ ସମ୍ଭାବନା ଉପୁଜୁଛି। ଅକ୍ଟୋବର ନଭେମ୍ବର ମାସରେ ତ ଏସବୁ ପରିସ୍ଥିତି ସୃଷ୍ଟି ହୁଏ। ଏ ବର୍ଷ ଟିକେ ଅଧିକା ଏଇ କଣ୍ଡିସନଟା ଫେଭରେବଲ ଅଛି, କାରଣ ଆମର ଲାନିନା କଣ୍ଡିସନ ଟିକେ ଅଛି, ତା ସହିତ ଆଇଓଡି ନେଗେଟିଭ କଣ୍ଡିସନ ଅଛି, ତେଣୁ ଟିକେ ଅଧିକା ତ୍ୱରାନ୍ୱିତ ବଙ୍ଗୋପସାଗର ଅଛି, ସୁପର ଆକ୍ଟିଭ ଅଛି।
ଭାଇ ଏ କାହାକୁ ଡାକିଲ, ଟିକେ ଚଷମା ଦେଖାଯାଉନି, ଟିକେ ପୋଛିଦେବେ।
ଆଉ ବର୍ତ୍ତମାନ ଯୋଉ ମୋଟାମୋଟି ଯୋଉ ସମୟ ସୀମା ଲାଗୁଛି, 21ରୁ ଆପଣ ନେଇକି ଚାଲନ୍ତୁ 30, ତାର ଗୋଟେ ଓଭରଅଲ ଜୀବନ ଚକ୍ର ଯୋଉଟା ମୁଁ କହିବି 21ରୁ 30, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ମତେ ଲାଗୁଛି 24ରୁ 28, ଏଇ ଯୋଉ ସମୟ ସୀମାଟା ରହିବ।
ସେପଟେ ପୋଛି ନେଇକି ସେପଟେ ପୋଛ, ଭଲ କି ପୋଛିବ, ପାଣି ଦେଇ।
କାରଣ ଏଇ ସମୟ ସୀମାରେ ଆକ୍ଚୁଆଲି ତାର ଯଦି ଆପଣ ଟିକେ ବିଶ୍ଳେଷଣ କରିବେ, ସିଏ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ହେଇକି ତାମିଲନାଡୁ ଆଡେ ଯିବା କଥା, କିନ୍ତୁ ଦକ୍ଷିଣ ଆରବ ସାଗରରେ ଗୋଟେ ସିଷ୍ଟମ ବି ଲାଗୁଛି ଫର୍ମେସନ ହବ, ଆଉ ତା ଫଳରେ ତାର ଗୋଟେ ଅବରୋଧକ ସୃଷ୍ଟି ହବ ତାମିଲନାଡୁକୁ ଯିବା ପାଇଁ।
ଏବଂ ଆମେ ଯଦି ଦେଖୁଛେ ଯେଉଁଭଳି ଭାବରେ ପ୍ରାୟ 21ରୁ 27 ତାରିଖ ମଧ୍ୟରେ ଗୋଟିଏ ସିଷ୍ଟମକୁ ନେଇ ଯେଉଁଭଳି ଭାବରେ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 22 ତାରିଖରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମଧ୍ୟ ଗତି ରହିବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଗୋଟିଏ ଅବପାତରେ ପରିଣତ ହେଉଛି ଏବଂ 26 ତାରିଖରେ ଯଦି ଆମେ କହିବା ଏହା ଗୋଟିଏ ଗଭୀର ଅବପାତରେ ପରିଣତ ହେଉଛି। ଅର୍ଥାତ୍ ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍ କଥା ଯେତେବେଳେ କୁହାଯାଉଛି, ପାଖାପାଖି ହାଇ ଚାନ୍ସେସ୍, ଅର୍ଥାତ୍ 100% ଚାନ୍ସ ରହୁଥିବା ଯାହା ମ୍ୟାପ୍ ଜରିଆରେ ଦର୍ଶାଯାଇଛି। କିନ୍ତୁ ଯେତେବେଳେ ଗଭୀର ଅବପାତ ହେଉଛି, ଏହାର ତୀବ୍ରତା ଆଗକୁ କ'ଣ ରହିବ ଏବଂ କେଉଁ ଉପକୂଳ ମୁହାଁ ହେବ ତାହା ଆଇଏମ୍ଡି ପକ୍ଷରୁ ଏବେ ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ବିଭିନ୍ନ ମଡେଲ ବର୍ତ୍ତମାନ ୟାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ କରିଛନ୍ତି, ଆକଳନ ଆରମ୍ଭ କରିଛନ୍ତି ଏବଂ ମଡେଲ ସିଧାସଳଖ କହୁଛି ଯେ ଯେଉଁ ଗଭୀର ଅବପାତ ସୃଷ୍ଟି ହେବାକୁ ଯାଉଛି 26 ତାରିଖରେ, ତାହା ଆଗକୁ ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ସାମୁଦ୍ରିକ ଝଡ଼ ରୂପ ନେଇ ତାହା ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ମଡେଲ ସବୁବେଳେ ପରିବର୍ତ୍ତନ ହେଉଥାଏ, କିନ୍ତୁ ବର୍ତ୍ତମାନର ECMWFର ଯେଉଁ ମଡେଲ କହୁଛି ଏହା ପାଖାପାଖି ବିଶାଖାପାଟନମ ନିକଟରେ, ଅର୍ଥାତ୍ ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା କୋଷ୍ଟକୁ ଏହା ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଇଏ ହେଉଛି ଜିଏଫ୍ଏସ୍ ମଡେଲ, ଅର୍ଥାତ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ। ଆମେ ସବୁବେଳେ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମକୁ ମଧ୍ୟ ଆମେ ଅନୁପ୍ରାଣିତ ହୋଇଥାଉ ବା ଆମେ କହିଥାଉ ତାର ମଡେଲ ବର୍ତ୍ତମାନ ଆମେ ଯାହା କହୁଛେ, ଆମେ ଯେଉଁ ସିଷ୍ଟମକୁ ଦେଖୁଛେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଦେଖିବା ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶା କୋଷ୍ଟ ନିକଟରେ ଉପକୂଳକୁ ଅତିକ୍ରମ କରୁଛି, ଏ ଚିତ୍ର କହୁଛି। କିନ୍ତୁ ଆମେ ଆପଣଙ୍କୁ ଏଠି କହି ରଖୁ ଯେ ପ୍ରତିଟି ମଡେଲ ପରିବର୍ତ୍ତନ ହେଉଛି, କିନ୍ତୁ ଏଇଟା ସତ କଥା ଗୋଟିଏ ସିଷ୍ଟମ ଆସିବା ପାଇଁ ଯାଉଛି ଯାହା ଘନୀଭୂତ ହେଉଛି, ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଥିବା ପାଣିପାଗ ବିଜ୍ଞାନୀ, ଆନ୍ତର୍ଜାତୀୟ ମଡେଲ, ଆନ୍ତର୍ଜାତୀୟ ବିଜ୍ଞାନୀମାନେ ମଧ୍ୟ ଏବେଠାରୁ ଆକଳନ ଆରମ୍ଭ କରିଛନ୍ତି।
ନେଇ ଚାଷୀ ମନରେ ଛନକା। ଲଘୁଚାପ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ପରେ ବିଲରୁ ଫସଲ ଅମଳ କରୁଛି ଚାଷୀ। ନବରଙ୍ଗପୁର ଜିଲ୍ଲାରେ ଚାଷୀମାନେ ଧାନ ଅମଳ କରି ଘରକୁ ନେଉଛନ୍ତି। ଯଦି ବର୍ଷା ହୁଏ ତେବେ ଧାନ ଏବଂ ମକା ଅମଳ ନକରି ଚାଷୀ ହଇରାଣ ହେବେ। ଅମଳ ଫସଲ ଆଉ ଘରକୁ ନେଇପାରିବେ ନାହିଁ। ଏଣୁ ବହୁ ଚାଷୀ ମେସିନ୍ ଜରିଆରେ ଧାନ କାଟି ବିଲରେ ଅମଳ କରୁଛନ୍ତି। ବସ୍ତା ବସ୍ତା ଧାନ ଘରକୁ ନେଉଛନ୍ତି।
ସେହିଭଳି ମକା ଚାଷୀ ମଧ୍ୟ ଆଗୁଆ ଅମଳ କରିଛନ୍ତି। ଚାଷୀ ଭୟଭୀତ ହୋଇ ପାଚିଲା ମକାକୁ ଭାଙ୍ଗି ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ଆଉ କିଛି ଚାଷୀ ମକା ଶୁଖାଇବାରେ ବ୍ୟସ୍ତ ଅଛନ୍ତି। କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାର ତମାମ ଜିଲ୍ଲାରେ ଚାଷୀମାନେ ଆଗୁଆ ଫସଲ ଅମଳ ଆରମ୍ଭ କରିଦେଇଛନ୍ତି।
ଧାନ କାଟିଦେଲୁନି ଆର୍ ତ ମେସିନ୍ ଲଗାଇଦେଲୁ ଅଛି। ଆଚ୍ଛା କାଜେ ଘର ନେବାର ଅଛି, ଯେନ୍ତା ଜିନିଷ ଘରେ ସଙ୍ଗାଇବାର ଅଛି, ନହେଲେ ତ ପାଣି ଭିଜି ଯାଇଛି। 2-3 ଦିନ ଗଲେ ବର୍ଷା ହେଇଛି ନି। ଆଡ଼େ କାଜେ ଲୋକ କୁଲି ତିଆରି କରି ଗାଡ଼ି ଫାଡ଼ି ଲଗାଇକରି ଘରେ ନେଲୁନି।
କାଟିକିରି ଅସୁବିଧା ହେଇଯିବାର ବୋଲିକିରି କାଟିଦେଲୁ ଧାନ। ସେଟା ଏକା ଆମ ସେ ବର୍ଷାର ଲାଗି ବେଶୀ ଅସୁବିଧା ହେଇଛି ଅଛି, ସେଟାର ଲାଗି କାଟିଦେଲୁ ଆମେ। ସେଟା ନେଇକି ଘରେ ସଙ୍ଗାଇ ଦେଲୁ ବେ ଆରେ ଜରି ଚାପିକିରି ସଙ୍ଗାଇଲୁ ଅଛି। ବର୍ଷା ହେଇଛି ବୋଲିକିରି ଆମେ ସେଟା କେନ୍ ଜାଗ୍ରତରେ ଅଛୁ ଆରି।
ମୃତ୍ୟୁ ପରେ ପରିବାରରେ ଏବେ କେବଳ ମା ଶେଫାଳି ସୁନା, କାରଣ ହ୍ୟୁମାନଙ୍କ ଝିଅକୁ ନେଇ ଚାଲି ଯାଇଛନ୍ତି ପତ୍ନୀ। ଏବେ ପ୍ରଶ୍ନ ଉଠୁଛି, ଷ୍ଟେଜ ଶୋରୁ ଯେଉଁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ହ୍ୟୁମାନ, ତାହା କାହା ପକେଟକୁ ଯାଉଛି? ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା ଓ ଟିମ୍ ସଦସ୍ୟ ପ୍ରଶାନ୍ତଙ୍କ ଭୂମିକା ଆସିଛି ସନ୍ଦେହ ଘେରକୁ। 2023 ଓ 2024ରେ ହ୍ୟୁମାନଙ୍କ ଷ୍ଟେଜ ଶୋ ବାବଦ ଅର୍ଥ ଦିନେଶଙ୍କ ନାଁରେ ଆସିଥିବା ନେଇ ଏକ ମନି ରସିଦ ଏବଂ ଚାର୍ଟ ସାମ୍ନାକୁ ଆସିଛି। ତା ଛଡ଼ା ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ଦିନେଶ ଗାଳିଗୁଲଜ କରିବା ଏହା ସନ୍ଦେହକୁ ଆହୁରି ବଢ଼େଇ ଦେଇଛି। ତୁରନ୍ତ ଦିନେଶକୁ ତଦନ୍ତ ପରିସରଭୁକ୍ତ କରିବାକୁ ସ୍ୱର ଉଠାଇଛନ୍ତି ୟୁଟ୍ୟୁବର ଲିଜା ଏବଂ ସିନେ ନିର୍ଦ୍ଦେଶକ ବାବୁ ବାବୁ। ସେପଟେ ବଲାଙ୍ଗୀର ଟାଉନ ଥାନାରେ ଦିନେଶ ଓ ପ୍ରଶାନ୍ତଙ୍କ ନାଁରେ ଏତଲା ଦେଇଛି କୋଶଲବାଦୀ ସଂଗଠନ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ଅନେକ ବିବାଦ। ହ୍ୟୁମାନଙ୍କ ଟଙ୍କା ଓ ବ୍ୟାଙ୍କ ବାଲାନ୍ସ ଲୁଟିଛି କିଏ? ସନ୍ଦେହ ଘେରକୁ ଆସିଛନ୍ତି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ। ଷ୍ଟେଜ ଶୋ ଟଙ୍କା ଦିନେଶକୁ ଦିଆଯାଇଥିବା ନେଇ ମିଳିଲା ପ୍ରମାଣ। ଦେଖନ୍ତୁ ଏହି ରସିଦ ଓ ହ୍ୱାଟ୍ସଆପ୍ ଚାଟ୍। ଏହାକୁ ଦେଖିଲେ ଜାଣି ହେଉଛି ଯେ ହ୍ୟୁମାନଙ୍କ ଷ୍ଟେଜ ଶୋ ପାଇଁ ଏକ ସଂସ୍ଥା ଯେଉଁ ପ୍ରାପ୍ୟ ଦେଇଛି, ତାହା ଆସିଛି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ। 2023 ଏବଂ 24ରେ ଏସବୁ କାରବାର ହୋଇଥିବା ଜଣାପଡ଼ିଛି। ହ୍ୟୁମାନଙ୍କ ସମସ୍ତ ଅର୍ଥ କାରବାର ମ୍ୟାନେଜର ଦିନେଶ କରୁଥିବା ନେଇ ଯାହା କୁହାଯାଉଥିଲା, ଏଥିରେ ତାର ପ୍ରମାଣ ମିଳିବା ପରେ ଦିନେଶଙ୍କ ଭୂମିକା ସନ୍ଦେହ ଘେରକୁ ଆସିଛି। ଦେହ ଅସୁସ୍ଥ ହେବା ପରେ ଅନେକ ଷ୍ଟେଜ ଶୋ କରିଥିଲେ ହ୍ୟୁମାନ। ସେ ସବୁ ଷ୍ଟେଜ ଶୋ ବାବଦ ଅର୍ଥ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ହ୍ୟୁମାନ ସାଗରଙ୍କ ଜଣେ ବଡ଼ ପ୍ରଶଂସକ ତଥା ୟୁଟ୍ୟୁବର ଲିଜା ଓରଫ ସୌଭାଗିନୀ ସାହୁ କହିଛନ୍ତି, ହ୍ୟୁମାନ ଭାଇଙ୍କ କାନ୍ଧରେ ବନ୍ଧୁକ ରଖି ଦିନେଶ ଓ ପ୍ରଶାନ୍ତ ବଡ଼ ଲୋକ ହୋଇଛନ୍ତି। ହ୍ୟୁମାନ ଭାଇଙ୍କ ନାଁରେ ଶୋରୁ ଲକ୍ଷ ଲକ୍ଷ ଟଙ୍କାର କମିଶନ କମାଇଛନ୍ତି ଏମାନେ। ହ୍ୟୁମାନଙ୍କ ମୃତ୍ୟୁ ପରେ ଯେତେବେଳେ ତାଙ୍କ ମା ଏକଥା କହିଲେ, ସେତେବେଳେ ତାଙ୍କୁ ଦିନେଶ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି। ଦିନେଶ ଓ ପ୍ରଶାନ୍ତଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ଲିଜା ଦାବି କରିଛନ୍ତି।
ଯୋଉ ହ୍ୟୁମାନ ଭାଇ କାନ୍ଧରେ ବନ୍ଧୁକ ରଖିକି ଏମାନେ ଏତେ ଟଙ୍କା ସବୁ ରୋଜଗାର କରୁଥିଲେ, ଏମାନେ ସବୁ ବଡ଼ବଡ଼ିଆ ସବୁ ହେଲେ, ତାଙ୍କ ମାଙ୍କୁ ଏମାନେ କେମିତି ଏଇଭଳି ଅଭଦ୍ର ଭାଷା କେମିତି ସେମାନେ ପ୍ରୟୋଗ କରିକି ଶୋଧି ପାରିଲେ? ଦିନେଶ ହିଁ ତ ହେଇଛି ନା, ଦିନେଶ ହେଇଛି ଆଉ ପ୍ରଶାନ୍ତ ଭାଇ ସେ ବି ହେଇଛନ୍ତି। କଲ୍ ବି ଯାଏ କି ଆରେ ଏତିକି ଟଙ୍କାରେ ମୁଁ ଡିଲ୍ କରୁଛି, ତୁ ତୋର ବଜେଟ୍ ରଖିଦେଇକି ବାକି ତକ ପଇସା ମୋତେ ଦେଇଦେବୁ।
ପୁଅ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା ମା ମନରେ ଅନେକ ଦୁଃଖ ଭରି ରହିଥାଏ। ହ୍ୟୁମାନଙ୍କ ମା ଶେଫାଳି ଯେତେବେଳେ ତାଙ୍କ ପୁଅର ମୃତ୍ୟୁ ପାଇଁ ଦିନେଶକୁ ଦାୟୀ କରିଥିଲେ, ସେତେବେଳେ ଦିନେଶ ଶେଫାଳିଙ୍କୁ ଅତ୍ୟନ୍ତ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ।
ଚୋରର ମୁହଁ ଟାଣ, ମୁହଁ ଟାଣ।
ଏଥିରୁ ବୁଝିବାକୁ ପଡ଼ିବ ଯେ ହ୍ୟୁମାନଙ୍କ ଅର୍ଥ ନେଣଦେଣରେ ଦିନେଶଙ୍କ ବଡ଼ ଭୂମିକା ଥିବାରୁ ଏହାକୁ ଲୁଚାଇବା ପାଇଁ ସେ ଓଲଟା ହ୍ୟୁମାନଙ୍କ ମାଙ୍କୁ ଟାର୍ଗେଟ କରୁଥାଇପାରନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ବାବୁ କହିଛନ୍ତି, ହ୍ୟୁମାନଙ୍କ ରୋଜଗାର ଅର୍ଥ କାହା ପକେଟକୁ ଯାଇଛି ତାହାର ତଦନ୍ତ କରାଯାଉ। ଆଉ ମ୍ୟାନେଜର ଦିନେଶ ହ୍ୟୁମାନଙ୍କ ମାଙ୍କୁ କାହିଁକି ଗାଳିଗୁଲଜ କରିଥିଲେ ତାହାର ମଧ୍ୟ ଅନୁଦାନ ହେଉ। ଦିନେଶଙ୍କ ନାଁରେ ଏତଲା ହୋଇସାରିଛି। ପୋଲିସ ତଦନ୍ତ କରି ହ୍ୟୁମାନଙ୍କ ମାଙ୍କୁ ନ୍ୟାୟ ଦେଉ ବୋଲି ନିର୍ଦ୍ଦେଶକ ବାବୁ ବାବୁ କହିଛନ୍ତି।
ସେଇ ମ୍ୟାନେଜର ମାନଙ୍କ ଉପରେ ତଦନ୍ତ ହେବା ଦରକାର। କାହିଁକି ଏବେ ସେ ପଇସା ଗୁଡ଼ିକ ଯୋଉ ରୋଜଗାର କରୁଥିଲେ, ସେ ପଇସା ଏବେ କୁଆଡ଼େ ଗଲା? ଇଏ ଅବହେଳା କ'ଣ ପାଇଁ ହେଲା? କୋଉ ଉଦ୍ଦେଶ୍ୟରେ ତାଙ୍କ ମାଆକୁ ଯୋଉ ରାସ୍ତା, ବିଚ୍ ରାସ୍ତା ଉପରେ ଯିଏ ଅସଭ୍ୟ ୱାର୍ଡରେ ଯୋଉ ଗାଳି କରାଗଲା, ତ କୋଉ ପାୱାରରେ ସେ କଲେ? ତ ଏଇଟା ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ହ୍ୟୁମାନଙ୍କ ମ୍ୟାନେଜର ଦିନେଶଙ୍କ ସହିତ ଟିମ୍ର ଅନ୍ୟତମ ସଦସ୍ୟ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଏତଲା ଦେଇଛି କୋଶଲବାଦୀ ସଂଗଠନ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ସତ୍ତ୍ୱେ ତାଙ୍କୁ ବାରମ୍ବାର ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯିବା, ତାଙ୍କ ମାଙ୍କୁ ଦୁର୍ବ୍ୟବହାର କରିବା ଏବଂ ହ୍ୟୁମାନଙ୍କ ଅର୍ଥ ହେରଫେର ଘଟଣାରେ ଦୁହିଁଙ୍କ ବିରୋଧରେ ପୋଲିସ ଆକ୍ସନ ନେଉ ବୋଲି ସଂଗଠନ ଦାବି କରିଛି।
ତାଙ୍କୁ ଅବହେଳା କରାଯାଇଛେ ଏବଂ ଅନେକ ତଥ୍ୟ ଏଥିରେ ଆମେ ଶୁଣବାର୍ ଲାଗି ପାଉଛୁ, ଦେଖବାର୍ ଲାଗି ପାଉଛୁ ମିଡ଼ିଆ ମାଧ୍ୟମରେ ଯେ ଅନେକ ଯେନ୍ ଅର୍ଥର କାରବାର ହଉ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ଯେତେବେଳେ ତାଙ୍କର ମା ଏତେ ଅଭିଯୋଗ କରୁଛନ୍, ବିଭିନ୍ନ ସଂଗଠନ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍, ତାକେ ଆକ୍ଚୁଆଲି ମୋର ହିସାବରେ ଏଫଆଇଆର୍ ହିସାବରେ ଟ୍ରିଟ୍ କରିକିରି ଇନଭେଷ୍ଟିଗେସନ୍ କରବାର କଥା।
ଶେଷ ଅବସ୍ଥାରେ ହ୍ୟୁମାନଙ୍କ ମନରେ ଥିଲା ଅନେକ ଅଫସୋସ। ସ୍ୱାସ୍ଥ୍ୟାବସ୍ଥା ଖରାପ ସାଙ୍ଗକୁ ମାନସିକ ଅବସାଦରେ ରହି ରହି ଆଖି ବୁଜିଲେ ହ୍ୟୁମାନ। ମାନସିକ ଅବସାଦର କାରଣ ଭିତରେ ଅର୍ଥ ହରିଲୁଟ୍ ରହିଥାଇପାରେ ବୋଲି ସନ୍ଦେହ କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା ଏବଂ ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ାଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରେ ଝଡ଼ ସୃଷ୍ଟି କରିଛି ବିଭୀଷଣ ବୟାନ। ନୂଆପଡ଼ା ଉପନିର୍ବାଚନ ହାରିବା ପଛରେ କଂଗ୍ରେସରେ ଥିବା ବିଭୀଷଣମାନଙ୍କୁ ପିସିସି ସଭାପତି ଭକ୍ତ ଦାସ ଦାୟୀ କରିବା ପରେ ଦଳ ଭିତରେ ଉଠିଛି ବଡ଼ ବିବାଦ। କଂଗ୍ରେସରେ ଥିବା ବିଭୀଷଣମାନଙ୍କୁ ଖୋଜାଯିବ ବୋଲି ଭକ୍ତଙ୍କ ବୟାନ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ଆଡ଼କୁ ଇସାରା କରୁଛି ବୋଲି ଚର୍ଚ୍ଚା ହେବା ପରେ ଭକ୍ତ ମୋକିମ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଶୃଙ୍ଖଳା କମିଟିକୁ ଚିଠି ଲେଖି ଭକ୍ତଙ୍କ ବିରୋଧରେ ଆକ୍ସନ ପାଇଁ ଦାବି କରିଛନ୍ତି ମୋକିମ। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ମୋକିମଙ୍କ ସପକ୍ଷରେ ବାହାରିଥିବା ବେଳେ ରାମାୟଣରେ ବିଭୀଷଣ ଚରିତ୍ରକୁ ସକାରାତ୍ମକ ବୋଲି ଦର୍ଶାଇଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ରାମାନନ୍ଦ ସାଗରଙ୍କ ରାମାୟଣ ସିରିଏଲରେ ବିଭୀଷଣଙ୍କର ଭୂମିକା ଏମିତି ଏକ ଭୂମିକା ଥିଲା ଯାହାକୁ କୋଟି କୋଟି ଭାରତୀୟ ଶ୍ରଦ୍ଧାର ସହିତ ଦେଖନ୍ତି, କାରଣ ସେ ନିଜ ଭାଇ ପାପୀ ରାବଣକୁ ଛାଡ଼ି ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସହିତ ମିତ୍ରତା କରିଥିଲେ। କିନ୍ତୁ ବିଭୀଷଣଙ୍କର ଏହି ଭୂମିକାକୁ ନେଇ ଏବେ କଂଗ୍ରେସରେ ଝଡ଼ ଦେଖାଦେଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ବୟାନକୁ ନେଇ କଂଗ୍ରେସରେ ଝଡ଼। ବିଭୀଷଣଙ୍କୁ ଖୋଜାଯିବ ବୋଲି କହିଥିଲେ ଭକ୍ତଚରଣ।
ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ଼ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖୁଛନ୍ତି। ଅଯଥା ଅପପ୍ରଚାର ଗୁଡ଼ାକ ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯେଉଁମାନେ ନାମମାତ୍ର ମିଡ଼ିଆ ବି ନୁହନ୍ତି, ମାନେ ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡ଼ିରେ ବି ଥିଲେ, କିନ୍ତୁ ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି।
ଭକ୍ତଙ୍କର ଏହି ବୟାନ ପରେ କିଛି ଗଣମାଧ୍ୟମରେ ଚର୍ଚ୍ଚା ହେଲା କି ଭକ୍ତଚରଣ ଦାସ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ଇସାରା କରିଛନ୍ତି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ। ଆଉ ଇଏ ହେଉଛି ସେଇ ଚିଠି, ଯେଉଁ ଚିଠି ଲେଖିଛନ୍ତି ମହମ୍ମଦ ମୋକିମ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସୁଜିତ ପାଢ଼ୀଙ୍କୁ।
ଚିଠିରେ ଲେଖାଯାଇଛି, ନମ୍ବର 1, ପରାଜୟ ପାଇଁ ପିସିସି ସଭାପତି ନୈତିକ ଦାୟିତ୍ୱ ନ ନେଇ କିଛି ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। ନମ୍ବର 2, କିଛି ଗଣମାଧ୍ୟମରେ ପିସିସି ସଭାପତିଙ୍କର ଏହି ମନ୍ତବ୍ୟ ପ୍ରକାଶ ପାଇଛି। ନମ୍ବର 3, ଏଥିରେ କୌଣସି ସତ୍ୟତା ନାହିଁ, ଏହା କାଳ୍ପନିକ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ନମ୍ବର 4, କଂଗ୍ରେସର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ କୌଣସି ଭୁଲ କରିନାହିଁ। ନମ୍ବର 5, ଏହା ଦଳ ବିରୋଧୀ କାର୍ଯ୍ୟ, ତେଣୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯାଉ।
ସେ ଅଭିଯୋଗ ସମ୍ପର୍କରେ ମୁଁ ସମ୍ପୂର୍ଣ୍ଣ ଭାବରେ ତା ଅନୁଧ୍ୟାନ କଲି। ଅନୁଧ୍ୟାନ କରିସାରିଲା ପରେ ମୁଁ ଦେଖିଲି ଯେ ସଭାପତି କୌଣସି ଜାଗାରେ କୌଣସି ବ୍ୟକ୍ତିଗତ ଲୋକଙ୍କ ବିଷୟରେ କୌଣସି ବିଷୟ କହିନାହାନ୍ତି, ଇନ୍ ଜେନେରାଲ ଯାହା କହିଛନ୍ତି। ଆରେ ଯେତେବେଳେ ସେ ନ୍ୟୁଜ୍ର କିଛି ସତ୍ୟତା ନାହିଁ, ସେ ଜାଗାରେ ଆକ୍ସନ୍ କ'ଣ ହେବ ସେ ଜାଗାରେ?
ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସରେ ଉଠିଥିବା ଏହି ନିଆଁରେ ପାଣି ଢାଳିବାକୁ ଚେଷ୍ଟା କରିଛନ୍ତି। ବିଭୀଷଣ କିଏ କହିଛି ଏବଂ ରାମାୟଣରେ ବିଭୀଷଣଙ୍କର ଭୂମିକା କ'ଣ ଥିଲା ତାହା ବୁଝାଇବାକୁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ମୋକିମଙ୍କ ସପକ୍ଷରେ ବାହାରିଛନ୍ତି। ଆଉ ଏସବୁ କଂଗ୍ରେସ ରାଜନୀତିକୁ ପୁଣି ଚର୍ଚ୍ଚାକୁ ନେଇ ଆସିଛି।
ଭକ୍ତ କହୁଛନ୍ତି ସେ ବିଭୀଷଣ କଥା କହିନାହାନ୍ତି, ତେଣୁ ସେ ବିଭୀଷଣ ଖୋଜାଯିବ କହୁଛନ୍ତି। ଯେ ବିଭୀଷଣ ଖୋଜା ହେଲେ ତ ଖୋଜା ହେଲେ କିଏ ବିଭୀଷଣ ହେଇଯିବ, ଶେଷରେ ମୁଁ ହେବି କି ତୁମେ ହେବ କି ସିଏ ହେବେ କି ଭକ୍ତ ହେବେ କି ମକିମ ହେବ, କିଏ ହେବ କିଏ ଜଣାଯିବ। ଆଉ ବିଭୀଷଣ କ'ଣ ଅସତ୍ୟ ପଥରେ ଥିଲେ? ବିଭୀଷଣ ତ ସତ୍ୟ ପଥରେ ଥିଲେ ନା। ଆଉ ସେ ରାମଙ୍କ ସାଙ୍ଗରେ ଥିଲେ। ରାମ କ'ଣ ପାଇଁ ଲଢ଼ୁଥିଲେ? ରାମ ସତ୍ୟ ପାଇଁ ଲଢ଼ୁଥିଲେ ନା। ହଁ, କିନ୍ତୁ ଦଳ ଭିତରେ ରହି ଦଳ ବିରୋଧୀ କାମ କରିବାଟାକୁ ସାଧାରଣ ଭାବେ ବିଭୀଷଣ କାମ କୁହାଯିବ ନାହିଁ, ଏଟା ଦଳ ବିରୋଧୀ କାମ।
ଯେଉଁ କଥା ଆପଣମାନେ ମିଡ଼ିଆ ମାନେ ଯେଉଁ ଚର୍ଚ୍ଚା କରୁଛନ୍ତି ବା ଚଲାଉଛନ୍ତି, ମୁଁ ଭାବୁଛି ମହମ୍ମଦ ମୁକିମକୁ ସେଭଳି କଣ୍ଟ୍ରୋଭର୍ସି ଭିତରକୁ ନେବା ଉଚିତ ନୁହେଁ। ସିଏ ଜଣେ ନେତା କଂଗ୍ରେସ ଦଳର, ଆଉ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ତାଙ୍କର ବି ଯୋଗଦାନ ଅଛି ଏବଂ ସିଏ ସବୁ ସମୟରେ କଂଗ୍ରେସ ପାଇଁ କାମ କରିବା, କଂଗ୍ରେସକୁ ଏକଜୁଟ କରିବା, କଂଗ୍ରେସକୁ ଆଗକୁ ନେବା ନିଷ୍ପତ୍ତିରେ ସେ କାମ କରନ୍ତି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏନଡିଏର ବଡ଼ ବିଜୟ ପଛର ଅନ୍ୟତମ ବିନ୍ଧାଣୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଫେରିବା ପରେ ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ଅପେକ୍ଷା କରି ରହିଥିବା ହଜାର ହଜାର ବିଜେପି କର୍ମୀ ଓ ସମର୍ଥକମାନେ ଧର୍ମେନ୍ଦ୍ରଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ବିହାରରେ ଦୀର୍ଘ 20 ବର୍ଷ ପରେ ବି ଏନଡିଏକୁ ପୁଣି ଥରେ ଶାସନ କରିବା ପାଇଁ ସୁଯୋଗ ମିଳିବା ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱର ବଡ଼ ସ୍ୱୀକୃତି। କଂଗ୍ରେସର ନକାରାତ୍ମକ ଦେଶ ବିଭାଜନ ରାଜନୀତିକୁ ପ୍ରତ୍ୟାଖ୍ୟାନ କରି ବିଜେପିର କଲ୍ୟାଣକାରୀ ଶାସନ ଉପରେ ବିହାରବାସୀ ଭରସା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦୃଷ୍ଟି ଏବଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱକୁ ପୁଣି ଆଶୀର୍ବାଦ ମିଳିଛି। ସେହିଭଳି ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ପାଇଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଦଳର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ପରେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀରେ ପହଞ୍ଚିବା ପରେ ଅଠରନଳା ଠାରୁ ତାଙ୍କୁ ବିରାଟ ଶୋଭାଯାତ୍ରାରେ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିର ଅଣାଯାଇଥିଲା।
ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ବିହାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ବିହାର ଜନତା ଆଉ ଥରେ ଆସ୍ଥା ସ୍ଥାପିତ କରିଥିବାରୁ ମୁଁ ମହାନ ଜନତାକୁ କୃତଜ୍ଞତା ଜଣାଉଛି। ଆମ ରାଜ୍ୟ ନୂଆପଡ଼ାର ଉପନିର୍ବାଚନରେ ବି ପାର୍ଟିର ପ୍ରାର୍ଥୀ ଶ୍ରୀ ଜୟ ଢୋଲକିଆଙ୍କୁ ନୂଆପଡ଼ା ଅଧିବାସୀମାନେ ଏକ ବହୁତ ବଡ଼ ଆଶୀର୍ବାଦ କରିକି ଏଠିକାର ନେତୃତ୍ୱକୁ ଫିର ପୁନଃ ସ୍ୱୀକୃତି କରିଛନ୍ତି। ଏହି ଅବସରରେ ମୁଁ ନୂଆପଡ଼ାବାସୀଙ୍କୁ କୃତଜ୍ଞତା ଜଣାଉଛି, ଜୟ ଢୋଲକିଆଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ କହୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଆଉ ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟବର ମନମୋହନ ସାମଲଙ୍କୁ ବି ଶୁଭେଚ୍ଛା।
କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ୟୁନିଫର୍ମ ସର୍ଭିସ ପାଇଁ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗ ଗଠନ କରିବେ ସରକାର। ପୋଲିସ, ଅବକାରୀ ଓ ବନ ବିଭାଗର ନିଯୁକ୍ତି ପାଇଁ ଏହି ଆୟୋଗ କାମ କରିବ। ଏଥିରେ ଜଣେ ଅଧ୍ୟକ୍ଷ ଓ 2 ଜଣ ସଦସ୍ୟ ରହିବେ। ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସିବ। ସେହିଭଳି ଲଘୁ ଖଣିଜ ପାଇଁ ଅକ୍ସନ ଜାଗାରେ ହେବ ଲଟେରୀ ସିଷ୍ଟମ। କେଉଁ ମାଇନିଂ କେତେ ଦରରେ ବିକ୍ରି ହେବ ତାହା ସରକାର ନିର୍ଣ୍ଣୟ କରିବେ। ଜଣେ ଲୋକ ଗୋଟିଏ ଜିଲ୍ଲାରେ ଅତି ବେଶୀରେ 3ଟି ବା ରାଜ୍ୟରେ 5ଟି ଲଘୁ ଖଣିଜ ମାଇନିଂ ନେଇପାରିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ନିୟମରେ ସଂଶୋଧନ ଆଣିଛନ୍ତି ସରକାର। ଜଳ ପ୍ରଦୂଷଣ ନିୟମରେ ମଧ୍ୟ ସଂଶୋଧନ କରାଯାଇଛି। କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ବିଧାନସଭାରେ ସଂକଳ୍ପ ଆସିବ। ରାଜ୍ୟ କ୍ୟାବିନେଟରେ ମୋଟ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି।
ଗୋଟେ ନୂଆ ପରୀକ୍ଷା କରିବା ପାଇଁ, ରିକ୍ରୁଟମେଣ୍ଟ କରିବା ପାଇଁ, ବିଶେଷ କରି ୟୁନିଫର୍ମ ସର୍ଭିସ ମାନେ ପୁଲିସ, ଏକ୍ସାଇଜ, ଫରେଷ୍ଟର ଯେଉଁ ୟୁନିଫର୍ମ ସର୍ଭିସ ପାଇଁ ଗୋଟେ ୟୁନିଫର୍ମ ସେବା କର୍ମଚାରୀ ଚୟନ ଆୟୋଗର ଗୋଟେ ଗଠନର ପ୍ରସ୍ତାବ ଥିଲା, ସେଇଟା ବି ଅନୁମୋଦନ କରାଗଲା। ଏବେ ଯାହା ଦିଆଯାଉଛି ଖଣି, ବାଲି କିମ୍ବା ଷ୍ଟୋନ୍ କ୍ୱାରି ଦିଆଯାଉଛି, ଏଇଟା ଅକ୍ସନ୍ ବେସିସ୍ରେ ହେଉଛି। ଦେଖାଯାଇଛି କି ଅକ୍ସନ୍ ସମୟରେ ବହୁତ ଅଧିକ ଦାମରେ ନିଆଯାଉଛି, ମାନେ ମାଇନ୍ ନିଆଯାଉଛି, ଆଉ ତାପରେ ବଜାରରେ ବି ଯାହା ବାଲି ହେଉଛି କିମ୍ବା ଷ୍ଟୋନ୍ ହେଉଛି ସେଇଟା ଅଧିକ ଦାମରେ ବିକ୍ରି ହେଉଛି। ଏଥିପାଇଁ ସରକାର ଗୋଟେ ନୂଆ ପଲିସି ଆଣିଛନ୍ତି, ଯେଉଁ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ଅନୁମତି ଦିଆଯାଇଛି। ସେଇଟା ଅଛି କି ଏବେ ଅକ୍ସନ୍ ଜାଗାରେ ଲଟେରୀ ହେବ, ଆଉ ଗୋଟେ ଫ୍ଲୋର୍ ପ୍ରାଇସ୍ ଜାଗାରେ ଏଡିସନାଲ୍ ଚାର୍ଜ ହେବ ଏବଂ କେଉଁ ମାଇନ୍ରେ କେଉଁ ଦରରେ ଏମାନେ ବିକ୍ରି କରିବେ, କେଉଁ ରେଟ୍ରେ ବିକ୍ରି କରିବେ, ସେଇଟା ବି ସରକାର ଦ୍ୱାରା ନିର୍ଦ୍ଧାରିତ।